ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଅର୍ପଣ ରଥ ବାହାର କରାଯାଇଛି। ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଉତ୍ସବ ପାଇଁ ଏହି ରଥ ଝାରସୁଗୁଡ଼ା ପୌରାଞ୍ଚଳରେ ଘରେ ଘରେ ବୁଲି ଲୋକଙ୍କଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଛି। ସଂକୀର୍ତ୍ତନ ମାଧ୍ୟମରେ ଭକ୍ତ ଏବଂ ମା ମାନେ ରଥକୁ ନିଜ ନିଜ ଅଞ୍ଚଳରେ ଭକ୍ତିର ସହ ପରିକ୍ରମା କରାଇଥିବା ବେଳେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଲୋକଙ୍କଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଛନ୍ତି। ପୁରୀ ମନ୍ଦିର ଯାଏଁ ଏହି ଚାଉଳ ଓ ଗୁଆକୁ ନିଆଯିବା ସହ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ଉତ୍ସବରେ ଏହାକୁ ବ୍ୟବହାର କରାଯିବ। ଜାନୁଆରୀ 17 ତାରିଖ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ, କାରଣ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଉତ୍ସବର ମହାସମାରୋହ ପାଳନ କରାଯିବ, ଆଉ ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ବୋଲି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଛନ୍ତି।
ଜୟ ଜଗନ୍ନାଥ। ଆଉ ଆଜି ବହୁତ ଖୁସିର ଦିନ। ଆପଣ ସମସ୍ତେ ଦେଖିଥିବେ, ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ଯେଉଁ ଲୀଳା ଅଛି, ଶ୍ରୀ ଜଗନ୍ନାଥଙ୍କର ଲୀଳା କେବଳ ଭାରତବର୍ଷରେ ନୁହେଁ, ପୃଥିବୀରେ ସବୁଆଡ଼େ ତାଙ୍କର ଚର୍ଚ୍ଚିତ। ଆଜି ତାଙ୍କର ଭକ୍ତମାନେ ସବୁ ଏଠି ଏକାଠି ହେଇଛନ୍ତି। ଆମେ ସମସ୍ତଙ୍କର ଘରୁ ଅରୁଆ ଚାଉଳ ଏବଂ ଗୁଆ କଲେକ୍ଟ କରୁଛୁ, ଯାହାକି ପୁରୀ ମନ୍ଦିର ତକ ଆମେ ପହଞ୍ଚାଇବୁ। 17 ଜାନୁଆରୀ ପ୍ରତ୍ୟେକ ଓଡ଼ିଆଙ୍କ ଜୀବନରେ ଗୋଟେ ଗର୍ବର ଦିନ, କାରଣ ମହାପ୍ରଭୁଙ୍କ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ 17 ଜାନୁଆରୀ ଦିନ ଉଦ୍ଘାଟନ ହେଉଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।